ମୁଁ ନିଜେ ଆସିଛି ଜିଲ୍ଲାପାଳଙ୍କ ନିକଟକୁ। ଘର ଖଣ୍ଡିଏ ପାଇଁ କେତେ ଗୁହାରି କଲେଣି, ହେଲେ କେହି ଶୁଣୁନାହାନ୍ତି। ଏ ହେଉଛି ଜଣେ ଦିବ୍ୟାଙ୍ଗ ବୃଦ୍ଧ ମଉସାଙ୍କ କାହାଣୀ। ବୟସ ପାଖାପାଖି ୮୫। ନିଜ ଗୋଡ଼ରେ ଠିଆ ହେବା ଲାଗି ସେ ସକ୍ଷମ ନୁହନ୍ତି। ହେଲେ ଜିଲ୍ଲାପାଳଙ୍କୁ ଗୁହାରି କରିବା ଲାଗି ସେ ଦୀର୍ଘ ୧୫ କିଲୋମିଟର ରାସ୍ତା ହ୍ୱିଲ୍ ଚେୟାରରେ ଅତିକ୍ରମ କରି ଆସିଛନ୍ତି। ଦୃଶ୍ୟଟି ହେଉଛି ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖର। ଏହି ବୃଦ୍ଧ ମଉସାଙ୍କୁ ଟିକିଏ ଦେଖନ୍ତୁ। ଏ ବୃଦ୍ଧ ମଉସା ଜଣକ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ରସାଳପୁର ପଞ୍ଚାୟତ ଭୀମପୁର ଗାଁର ଭୀମ ବେହେରା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଖଣ୍ଡିଏ ପାଇଁ ସେ ସ୍ଥାନୀୟ ଲୋକ ପ୍ରତିନିଧିଙ୍କ ଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ଗୁହାରି କଲେଣି, ହେଲେ କୌଣସି ସ୍ଥାନରେ ତାଙ୍କୁ ସୁଫଳ ମିଳିଲା ନାହିଁ। କ'ଣ କହୁଛନ୍ତି ବୃଦ୍ଧ ମଉସା, ଆସନ୍ତୁ ଶୁଣିବା।
ଏଥିରେ ଗୋଟେ ଯୋଉ ପ୍ରଧାନମନ୍ତ୍ରୀ ଯୋଜନା ଘର ନେଇକି ଆସିଥିଲେ। ଯେ ଆଗ ଫର୍ମ ପକେଇଥିଲେ ସେ ବାଙ୍କେଶ୍ୱର ବ୍ଲକର। ଏବେ ଆଉ କଲେକ୍ଟର କତିକି ଆଇଲେଣି ଚାରିଥର ଛଅଥର, କାହିଁ ଗୋଟେ କଲେକ୍ଟର ଦଉନି ତ ରିସିପ୍ଟ। ଆଉ ସେ ଯେଉଁ ବିଡ଼ିଓ କତିକି ଯିବା, ବିଡ଼ିଓ ଦେଖା ପାଉନି।
ଶୁଣିଲେ ତ, ବାରମ୍ବାର ଗୁହାରି ସତ୍ତ୍ୱେ କିଛି ଲାଭ ନ ହେବାରୁ ବାଧ୍ୟ ହୋଇ ଦୀର୍ଘ ୧୫ କିଲୋମିଟର ରାସ୍ତା ଅତିକ୍ରମ କରି ସେ ଜିଲ୍ଲାପାଳଙ୍କ ନିକଟକୁ ଗୁହାରି କରିବା ଲାଗି ପହଞ୍ଚିଛନ୍ତି। ଏହି ମଉସାଙ୍କୁ ଦେଖିବା ପରେ ଲାଗୁଛି ସରକାରଙ୍କ ଯୋଜନା ଏଠି ଭିତ୍ତିହୀନ। କାହା ପାଇଁ ଏହିସବୁ ଯୋଜନା? ୮୫ବର୍ଷ ବୟସ୍କ ବୃଦ୍ଧ କ'ଣ ସରକାରଙ୍କ ଯୋଜନାରେ ଯୋଗ୍ୟ ହିତାଧିକାରୀ ନୁହନ୍ତି କି? ତେବେ ଜିଲ୍ଲା ପ୍ରଶାସନ ଏହି ଦିବ୍ୟାଙ୍ଗ ବୃଦ୍ଧଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଖଣ୍ଡିଏ ପ୍ରଦାନ କରିବାକୁ ସାଧାରଣରେ ଦାବି ହୋଇଛି। ବାଲେଶ୍ୱର ଜିଲ୍ଲାରୁ ପ୍ରଦୀପ ବେରା, କୋଣାର୍କ ନ୍ୟୁଜ୍।